ସମସ୍ତଙ୍କର ମତ ପ୍ରକାଶ କରିବାର ଅଧିକାର ରହିଛି, କିନ୍ତୁ ଘୃଣା ମନ୍ତବ୍ୟକୁ ଟେଲିଭିଜନରେ ପ୍ରସାରଣ ଅନୁମତି ଦେଇ ହେବ ନାହିଁ। ଘୃଣା ଭାଷଣକୁ ରୋକିବା ନେଇ ଆଗତ ଅଶ୍ୱିନୀ ଉପାଧ୍ୟାୟ ବନାମ କେନ୍ଦ୍ର ସରକାର ମାମଲାର ଶୁଣାଣି ବେଳେ ଏଭଳି ମନ୍ତବ୍ୟ ରଖିଛନ୍ତି ସୁପ୍ରିମକୋର୍ଟ। ଏ କ୍ଷେତ୍ରରେ ଆଙ୍କରମାନଙ୍କ ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କର ମତ ପ୍ରକାଶ କରିବାର ଅଧିକାର ରହିଛି, କିନ୍ତୁ ଘୃଣା ମନ୍ତବ୍ୟକୁ ଟେଲିଭିଜନରେ ପ୍ରସାରଣ ଅନୁମତି ଦେଇହେବ ନାହିଁ। ଏ କ୍ଷେତ୍ରରେ ଆଙ୍କରମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସୁପ୍ରିମକୋର୍ଟ ମତ ପ୍ରକାଶ କରିଛନ୍ତି। ଶୁଣାଣି ବେଳେ ବ୍ରିଟିଶ ଚ୍ୟାନେଲ ଉପରେ ଲଗାଯାଇଥିବା ଜୋରିମାନାକୁ ଜଷ୍ଟିସ୍ କେ ଏମ୍ ଜୋସେଫ ଏବଂ ଜଷ୍ଟିସ୍ ହୃଷିକେଶ ରୟଙ୍କ ଖଣ୍ଡପୀଠ ଉଦାହରଣ ହିସାବରେ ନେଇଛନ୍ତି। ଅଧିକ ଆଲୋଚନା କରିବା, ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଯେଉଁ ଘୃଣା ମନ୍ତବ୍ୟ ଉପରେ ମନ୍ତବ୍ୟ ପ୍ରକାଶ କରିଛନ୍ତି, ଏଠି ଯେଉଁ ଟେଲିଭିଜନ କଥା କୁହାଯାଇଛି ସେଠି ଆଙ୍କରଙ୍କର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆଉ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ବିଭିନ୍ନ ସମୟରେ ଯେତେବେଳେ କୌଣସି ବିଶ୍ଳେଷଣ ହେଉଛି, କୌଣସି ପ୍ରକାରର ଡିବେଟ୍ ଚାଲିଛି, ସେହି ସମୟରେ ଯଦି ଆଙ୍କରମାନେ ନିରପେକ୍ଷ ନ ରହି ନିର୍ଦ୍ଦିଷ୍ଟ ଭାବରେ କୌଣସି ମନ୍ତବ୍ୟ ଦିଅନ୍ତି, ତାହେଲେ ସମସ୍ୟାର ସମାଧାନ ବଦଳରେ ଆହୁରି ବିଗିଡ଼ିବ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଯାହା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ମେନ୍ ଷ୍ଟ୍ରିମ୍ ମିଡିଆ ହଉ, ସୋସିଆଲ ମିଡିଆ ହଉ, ତା ଉପରେ ଆମର କିଛି କଣ୍ଟ୍ରୋଲ ନାହିଁ ସରକାରଙ୍କର। ଦେ ଆର୍ ଅନରେଗୁଲେଟେଡ, ଯାହା ସେ କହୁଛନ୍ତି ତାଙ୍କ ଜଜମେଣ୍ଟରେ। କିନ୍ତୁ ସେ କଥା ମଧ୍ୟ କହିଛନ୍ତି ଯେ ଆଙ୍କରର, ଅର୍ଥାତ ଆପଣ ମାନଙ୍କର ବଡ ଭୂମିକା ରହିଛି ଯେ ଯିଏ ଘୃଣା ବିଷୟରେ କହୁଛନ୍ତି ବା ହେଟ୍ ଷ୍ଟେଟମେଣ୍ଟ ଦଉଛନ୍ତି, ତାକୁ କିଭଳି ଭାବରେ ରୋକି ହବ। ସୋ ଆଙ୍କର ମାନଙ୍କର ବଡ ଭୂମିକା ଅଛି, ସେ ତୁରନ୍ତ ହସ୍ତକ୍ଷେପ କରି ସେ ତାଙ୍କ କଥାଟାକୁ ବନ୍ଦ କରେଇ ପାରିବେ। ସୋ ଏ କ୍ଷେତ୍ରରେ ଆଙ୍କର ମାନଙ୍କର ବା ଆପଣ ମାନଙ୍କର ଭୂମିକାକୁ ମାନ୍ୟବର କୋର୍ଟ ଗ୍ରହଣ କରିଛନ୍ତି ଏବଂ ଯେ ଆଙ୍କର ମାନେ ହିଁ ଆହୁରି କାର୍ଯ୍ୟଦକ୍ଷ ହୁଅନ୍ତୁ ବା ସେମାନେ ଆଉ ରେସ୍ପନ୍ସିବୁଲ ହୁଅନ୍ତୁ ଏବଂ ଯଦ୍ୱାରା ଏ ଘୃଣା ମତବାଦ ପ୍ରକାଶ ପାଇବା ଦ୍ୱାରା ଆପଣ ଦେଖିବେ ଜାତି ମଧ୍ୟରେ, ବର୍ଣ୍ଣ ମଧ୍ୟରେ, ଲୋକମାନଙ୍କ ମଧ୍ୟରେ ଯେଭଳି ଭାବରେ ବିଦ୍ୱେଷ ସୃଷ୍ଟି ହଉଛି, ଯେଭଳି ଭାବରେ ପରସ୍ପର ପରସ୍ପରକୁ ହତ୍ୟା କରିବା ପାଇଁ ପଛଉନାହାନ୍ତି। ଆପଣ ମନେ ଥିବ ଆମେ ନୁପୁର ଶର୍ମାଙ୍କ ଷ୍ଟେଟମେଣ୍ଟ, ଯାହା ମାନ୍ୟବର ସୁପ୍ରିମକୋର୍ଟ ଆଗରୁ ମଧ୍ୟ ଥରେ ଦୋହରେଇଥିଲେ। ସୋ ମୁଁ କଥା କହିବାକୁ ଚାହୁଁଛି ଯେ ଏଥିରୁ ଯୋଉ ପାନେଲିଷ୍ଟ ମାନେ ଆସୁଛନ୍ତି, ଦୂରେଇ ରହିବା ଉଚିତ। ମୁଁ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି, ଆପଣମାନେ ସର୍ବଦା ପ୍ରାଥମିକତା ଦେଇ ଆସିଛନ୍ତି ଯେ ଏଭଳିଆ କଥା ପ୍ରଚାର ପ୍ରସାର ନ ହଉ ଏବଂ ଭଲ ଜିନିଷ ବା ଗୁଡ ନ୍ୟୁଜ ପ୍ରସାରଣ ହଉ ବା ସମୟ ଯୋଉଟା ଅଛି ଭଲ ଶୁଣିବା ପାଇଁ, ଯୋଉଟା କରେଣ୍ଟ ଟପିକ, ଭଲ ଟପିକ, ତାକୁ ଆପଣ ପ୍ରାୟୋରିଟି ଦେଇଛନ୍ତି। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଅନେକ ନ୍ୟୁଜ ଚ୍ୟାନେଲ ଯୋଉମାନେ କି ସରକାରୀ କିମ୍ବା ବିରୋଧୀ ଦଳ ଦ୍ୱାରା ପରିଚାଳିତ ହଉଛନ୍ତି କିଛି ନ୍ୟୁଜ ଚ୍ୟାନେଲ, ତା ବିଷୟରେ ମଧ୍ୟ ଷ୍ଟେଟମେଣ୍ଟ ମାନ୍ୟବର ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ପ୍ରକାଶ କରିଛନ୍ତି। ତା ଛଡା ୟୁନାଇଟେଡ କିଙ୍ଗଡମର ଉଦାହରଣ ମଧ୍ୟ ଯାହା ଆପଣ କହୁଥିଲେ ତାକୁ ମଧ୍ୟ ଦେଇଛନ୍ତି ଏବଂ ଜୋରିମାନାର ବ୍ୟବସ୍ଥା କରାଯାଇଛି ୟୁନାଇଟେଡ କିଙ୍ଗଡମରେ, ଏ କଥା ମଧ୍ୟ ଦୋହରେଇଛନ୍ତି। କିନ୍ତୁ ଆଜ୍ଞା, ୟୁନାଇଟେଡ କିଙ୍ଗଡମ ଭାରତ ମଧ୍ୟରେ ଅନେକ ପ୍ରଭେଦ ଅଛି। ଆମେ କହିପାରିବା ଆମର ଏଇଟା ହଉଛି ସେକୁଲାର କଣ୍ଟ୍ରି, ଏଥିରେ ସବୁ ଧର୍ମକୁ, ସବୁ ବର୍ଣ୍ଣକୁ ଆମେ ସମ୍ମାନ ଦେଇଥାଉ।
ତେଣୁ ଯୋଉ କଥାଟି ମାନେ ଘୃଣା ଭାବ ସୃଷ୍ଟି କରୁନଥିବ, ଯେହେତୁ ଗୋଟିଏ ଗଣମାଧ୍ୟମ ହଉ, ସାମାଜିକ ଗଣମାଧ୍ୟମ, ତାର ସାମାଜିକ ଦାୟିତ୍ୱବୋଧ ନିଶ୍ଚୟ ରହିଛି। ସେଠି ଯେହେତୁ ଆଙ୍କରମାନଙ୍କ ଭୂମିକା ସମ୍ପର୍କରେ ସେ ସୁପ୍ରିମକୋର୍ଟ ଉଲ୍ଲେଖ କରିଛନ୍ତି, ତେଣୁ ସମସ୍ତଙ୍କର ସାମାଜିକ ଦାୟିତ୍ୱବୋଧ ନିଶ୍ଚୟ ରହିଛି, ତାକୁ ଟିକେ ମନେ ପକାଇବାର କେବଳ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ, ଆଲୋଚନାରେ ଆମ ସହିତ ରହିଥିବାରୁ।